ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ସପିଂ ଆଉ ଏମିତି ଡେଲି ଲାଇଫ୍ ଉପରେ ଅଛି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଆମେ ଏଠି ଆସିକି ପହଞ୍ଚି ଯାଇଛୁ ଲେନ୍ସ କାର୍ଟରେ। ଆଉ ଆପଣମାନେ ସର୍ଟସ୍ ଭିଡ଼ିଓରେ ଦେଖିଥିବେ କି ସେ ସବୁବେଳେ ଚଷମା ପିନ୍ଧିକି ପାଠ ହିଁ ପଢ଼ୁଥାନ୍ତି। ତ ପାଠ ପଢ଼ି ପଢ଼ି ଆଖି ଖରାପ କରିସାରିଲେଣି। ତ ପାୱାର ତାଙ୍କୁ ଲାଗିଲା ଟିକେ କମିଯାଇଛି, ସେଥିପାଇଁ ଆମେ I test ପାଇଁ ଯାଇଥିଲୁ।
ଗୋଟେ ଟାଇପ୍ର ଲାଗୁଛି, ବଟ୍ ଆଉ କିଛି ଦେଖ। ତୋ ପାଇଁ ନେବା ଗୋଟେ? ଟିବୁ, ତୋ ପାଇଁ ଗୋଟେ ନେବା କି? କିଛି କହୁ, ଦେଖୁଛି ସେ କ'ଣ। ଆଟା ନା, ଆରଟା ହିଁ ଭଲ ଲାଗୁଛି। ଆଉଥରେ। ହଁ, ଏଇଟା ଭଲ ଲାଗୁଛି।
ମୁଁ ଏମିତି ଚଷମା କିଣିବା ପ୍ଲାନିଂରେ ଜମା ବି ଯାଇନଥିଲି, ମୋର କିଣିବାର ନଥିଲା। ତ ଏମିତି ଦେଖିକି ଇଚ୍ଛା ହେଲା କି ହଁ, ଆଖି ଖରାପ ତ ନାହିଁ, ବଟ୍ ବାସ୍ ଏମିତି ଷ୍ଟାଇଲ୍ ମାରିବା ପାଇଁ ଗୋଟେ ନେଇ ଆସିଲି। ହଜବେଣ୍ଡ ବି କହିଲେ ନିଅ।
ଦିଟା ନେଇଯାଅ।
ତମ ପାଇଁ ଗୋଟେ, ମୋ ପାଇଁ।
ଆରଟା ପିନ୍ଧ ଆଉଥରେ, ଆଉଥରେ ମୋତେ ଦେଖ। ହଁ, ସେ ଏଇଟା ପିନ୍ଧିଲେ ଲାଗୁଛି କି ତମର କିଛି ଆଖି ଖରାପ ହେଇଛି, ବଟ୍ ଏଇଟା, ହଁ, ଏଇଟା ଷ୍ଟାଇଲ୍ ମାରିଲା ଭଳିଆ ଲାଗୁଛି।
Clap, clap, clap.
Okay, no.
ଟିବୁ, ଟିବୁ।
Your order has been placed. Once the order get ready,
ଦେନ୍ ଗ୍ଲାସ୍ କିଣି ସାରିଲା ପରେ ବହୁତ ଜୋର ଭୋକ ଲାଗିଥିଲା ମୋତେ, ସେଥିପାଇଁ ଆମେ ଟିକେ ଚା ଆଉ ଜଳଖିଆ ଖାଇବା ପାଇଁ ପଳେଇ ଆସିଲୁ।
ତାପରେ ଆମେ ଆସିଯାଇଛୁ ଚା ପିଇବା ପାଇଁ ଆଉ ମ୍ୟାଡ଼ାମ୍ ଏଠି ଶୋଇପଡ଼ିଛନ୍ତି। ତ ଚାଲନ୍ତୁ, ଚାକୁ ଏନ୍ଜୟ କରିବା।
ଟିକେ ମିଠା କରୁଛି। ଇନଗ୍ରିଡ଼ିଏଣ୍ଟସ୍ ଦେଖ, ମାନେ ଠିକ୍ ଲାଗୁଛି ନା, ମିଠାଟା ଅଧିକ ଲାଗୁଛି।
ଦୋସା ବି ଆସିଯାଇଛି। ମଜା ହବ ନା ମଜା, ଚା ଆଉ ଦୋସା।
ତାପରେ ସାଙ୍ଗମାନେ, ଏମିତି ଗପସପ କରିକି ଖିଆପିଆ ସରିଲା ପରେ ଆମେମାନେ ଆସିକି ପୁଣି ଡେକାଥଲନରେ ପହଞ୍ଚି ଯାଇଥିଲୁ। ସେଠୁ ଏମିତି ବେଶୀ କିଛି ନେବାର ନଥିଲା, ବସ୍ ତାଙ୍କର ସକ୍ସ କେତେଟା ପେୟାର ନେଇଥିଲେ। ଆଉ ବଲ୍ ଦେଖିଲା ପରେ ବହୁତ ସାରା ଇଚ୍ଛା ହେଇଥିଲା କି ହଁ, ରିଭା ପାଇଁ ବି ଗୋଟେ ବଲ୍ ନେବୁ, ତ ସେଥିପାଇଁ ବଲ୍ ବି ଗୋଟେ ନେଇଥିଲୁ। ତ ବାସ୍ ଏତିକି ହିଁ ସପିଂ ଥିଲା। ଏମିତି କିଣାକିଣି ଖିଆପିଆରେ ରାତି ହେଇଗଲା। ତ ବାସ୍ ଏତିକି ଥିଲା ଆମର କିଣାକିଣି। ତ ଆମେମାନେ ଘରକୁ ପଳେଇ ଆସିଥିଲୁ। ଦେନ୍ ସାଙ୍ଗମାନେ, ଆପଣମାନେ ଏବେ ନେକ୍ସଟ ଡେର ଭିଡ଼ିଓ ଦେଖୁଛନ୍ତି। ଆମେ ଯାହା ବି ଗ୍ଲାସ୍ କାଲି ସିଲେକ୍ଟ କରିକି ଆସିଥିଲୁ, ସେଇଟା ଆମକୁ ଆଜି ମର୍ଣ୍ଣିଂରେ ଡେଲିଭରି ହେଇଛି। ତ ଦେଖନ୍ତୁ ଆମେ କେଉଁ ଗ୍ଲାସ୍ଟା ଆଣିଛୁ। ଏଠି ହଜବେଣ୍ଡ ମୋତେ ପଚାରୁଛନ୍ତି, କେଉଁ ବକ୍ସରେ ତମ ଗ୍ଲାସ୍ ଅଛି ଆଉ କେଉଁ ବକ୍ସରେ ମୋ ଗ୍ଲାସ୍ ଅଛି, ତ ଗେସ୍ କର। ତ ମୁଁ ଭୁଲ ଗେସ୍ କଲି, ଓଲଟା ମୁଁ କହିଦେଇଥିଲି। ତ ପିଙ୍କଟା ମୋର ଥିଲା ଆଉ ଗ୍ରେ କଲର୍ଟା ତାଙ୍କ ଗ୍ଲାସ୍ ଥିଲା। ଗ୍ଲାସ୍ର ଅନବକ୍ସିଂ ସରିଲା ପରେ ଏବେ ଚାଲନ୍ତୁ ଦେଖିବେ ଆମେମାନେ ଦିନସାରା କ'ଣ କ'ଣ କରୁଛୁ। ତ ଏଠି ମୁଁ ବ୍ରେକଫାଷ୍ଟ ବନେଇ ଦେଇଥିଲି, ଚିଲା ଆଉ ଚଟଣି, ଟମାଟୋ ଚଟଣି ଥିଲା। ତ ହଜବେଣ୍ଡକୁ ନେଇକି ଖାଇବା ପାଇଁ ଦେଇ ଦେଇଥିଲି।
ତମେ ଖାଇବନି?
ତୁମେ ଖାଇସାର ଗରମ ଗରମ, ମୁଁ କରିକି ଖାଇବି ବନେଇକି। ଆଉ ଖାଇକି କୁହ କ'ଣ ହେଇଛି।
ଆଭରେଜ।
ଆଭରେଜ? ସତ କୁହ।
ମାନେ ତୁମେ ଆଭରେଜ୍ କହିଲ, ଏଇଟା ସତ ନୁହଁ। ମୋତେ ଭଲ ଶୁଣିବାର ଅଛି, ସେଥିପାଇଁ ମୁଁ ପଚାରେ ସତ କୁହ। ସତରେ ଆଭରେଜ୍ ହେଇଛି?
ଜାଣିକି ହିଁ ଆଭରେଜ କହିଛି। ସମସ୍ତେ ଭଲ କହୁଛନ୍ତି ତ ମୁଁ ଆଭରେଜ କହିଲି। ହଁ, ହଉ, ସେଥିରେ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ନା, ସମସ୍ତେ କ'ଣ? ମୁଁ ସମସ୍ତେ
ନାଇଁ।
ହଁ, ସତରେ।
ତମେ କିଛି ବି ନ କର ନା।
ଭିଡ଼ିଓରେ ଯିଏ ବି ଯାହା ବନଉଛି ଖାଇକି
ମାନେ ମୁଁ କହୁଛି କି ଲୋକ ନେଇକି ହଁ ଆଭରେଜ ବି ଜଣେ ବନଉଛି।
ନାଇଁ, ମୁଁ ଯଦି ଭଲ ବନେଇଛି, ତମର ଭିଡ଼ିଓଠୁ କ'ଣ ମତଲବ?
ମୁଁ କେବଳ
ମୁଁ ଭଲ ବନେଇଛି ମାନେ ତମେ ଭଲ କହିବ।
ନା, ତମେ ସେଇଆ କହ। ହଁ, ତମେ ଯାହା
ରିବୁ, ଦେଖୁଛୁ ତ ବାପା କେମିତି କହୁଛନ୍ତି?
ମୁଁ ଯାହା ଦେବି ସେଟା ଖାଇବାକୁ ପଡ଼ିବ। ତମେ ସେଇଟା କହିବ କଥା।
ହଉ, ମୁଁ ଆଭରେଜ ବନାଏ କି ବହୁତ ତାଠୁ ଆହୁରି ବେଶୀ ଖରାପ ତ ତମେ ଭଲ ହିଁ କହିବ।
ତମ ଅପସନ୍ ନାହିଁ। ନା, ମୁଁ କହିବି ତମେ ଅପସନ୍ ନାହିଁ। ଯାହା ଖାଇବ।
ନା, କେମିତି ହଉଥିବ ଦେଖ। ଏକ ମୁଁ ଯାହା ବନେଇବି ତମେ ଖାଇବ, ତାପରେ ଏମିତି ହିଁ ରିଆକ୍ସନ୍ ଦେବ, ଏମିତି ହିଁ ଭଲ କହିବ। ମୁଁ ବି ମୋ ପାଇଁ ବନେଇଦିଏ। ମୋତେ ଭୋକ ଲାଗିଲାଣି, ମୁଁ ବି ମୋ ପାଇଁ ବନେଇ ଦେଉଛି, ଖାଇବି। ନା, ବର୍ଷା ପରେ ହଜବେଣ୍ଡଙ୍କର ଇଚ୍ଛା ହେଲା ଚୁଡ଼ା ଭଜା ଖାଇବା ପାଇଁ। ଯେହେତୁ ମୁଁ ଝିଅକୁ ଧରିଛି ଆଉ ସେ ଟିକେ ଭଲ ବନାନ୍ତି, ତ ସେଥିପାଇଁ ସିଏ ହିଁ ବନେଇଲେ।
ସିଙ୍ଗା ଖାଇବ ଟିକେ?
ଖାଇକି ମଜା ନେବା ନା କ'ଣ ଯିବୁ? ଆଉ ଆମେ ଦୁଇ ଜଣ ଯିବୁ, ଆମେ ଯିବୁ, ଆମେ ଦୁଇ ଜଣ ଖାଇକି ମଜା ନେବା ଚୁଡ଼ା ଭଜାର। ହେଲା ହେଲା। ବର୍ଷା ପାଗ ଆଉ ଚୁଡ଼ା ଭଜା, ଆଉ ଆମେ ତ ଆମେ ଏଠି ବର୍ଷାକୁ ଏନ୍ଜୟ କରି କରି ଚୁଡ଼ା ଭଜାର ମଜା ନେଇଥିଲୁ। ନା, ଚୁଡ଼ା ଭଜାକୁ ଏନ୍ଜୟ କରି କରି ବର୍ଷାର ମଜା ନେଇଥିଲୁ। ତ ଏମିତି ଖିଆପିଆ ଚାଲିଥିଲା, ଗପସପ ବି ଚାଲିଥିଲା।
ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
ନମସ୍କାର।